କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ମା ବରୁଣେଇ ପୀଠ ବୈରାଗୀ ମିଶ୍ର ପ୍ରତିମୂର୍ତ୍ତି ସମ୍ମୁଖରେ ଆମ ମାହାଙ୍ଗା ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଏବଂ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ତ୍ରୈଲୋକ୍ୟନାଥ ବିହାରୀ ଦାସ ଯୋଗଦେଇ କବି ଉତ୍ତମ ଚରଣ ଜେନାଙ୍କ ସାହିତ୍ୟ ଓ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଉତ୍ତମ ଚରଣ ଜେନା, ସମ୍ମାନିତ ଅତିଥି ଭାବେ କପିଳ ଚନ୍ଦ୍ର ରଣା, ନିରଞ୍ଜନ ବେହେରା, ଅଭିନୟ ଜେନା, ଅଜୟ ରାଉତ, ଅନନ୍ତ ବାରିକ, ସାମ୍ବାଦିକ ଦୟାନିଧି ସାହୁ, ଜ୍ଞାନ ରଞ୍ଜନ ରାଉତ, କିଶୋର ସାହୁ, ଭରତ ରାଉତ, ବିବେକାନନ୍ଦ ସାହୁ, କପିଳା ସେଠୀ ପ୍ରମୁଖ ଯୋଗଦେଇ କବି ଶ୍ରୀ ଜେନାଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଥିଲେ। ଶେଷରେ ଅତିଥିମାନେ ଶ୍ରୀ ଜେନାଙ୍କ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ସହିତ ତାଙ୍କ ଦ୍ୱାରା ଲିଖିତ ହେ ଭଗବାନ ପୁସ୍ତକ ଉନ୍ମୋଚନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୁଁ ହେଉଛି ଉତ୍ତମ ଚରଣ ଜେନା, ସମସ୍ତେ ଡାକନ୍ତି ଉତ୍ତମ ଭାଇ। ତେଣୁ ମୁଁ ଏକ କବି, ଉପରାଷ୍ଟ୍ରପତି ଉପକୃତ ପରିପ୍ରକାଶ ପାଇଛି ସେ ବହିଟି। ତେଣୁ ମୁଁ ଆଜି ଯେଉଁ ମୋତେ ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ ଯେଉଁମାନେ ଏଠି ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ମୋର କୋଟି କୋଟି ଜୁହାର। ଛୋଟ ପିଲା ହେଲେ ବି ତାକୁ ଆଶୀର୍ବାଦ କରୁଛି, ଭଗବାନ ତାକୁ ମଙ୍ଗଳରେ ରଖନ୍ତୁ, ଏତିକି କହି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଦଣ୍ଡକ ବିହାରୀ ଦାସ, ଗୁଣୁପୁର ଅଧିବାସୀ।
ସାର୍, କ'ଣ କହିବେ ଆଜି ଉତ୍ତମ ବାବୁଙ୍କ ଯୋଉ ସମ୍ବର୍ଦ୍ଧନା?
ଆଜି ଯାହା ହଉ, ଉତ୍ତମ ବାବୁଙ୍କର ବହିଟା ଆଜି ଉନ୍ମୋଚନ କରାଗଲା ଏବଂ ହେ ଭଗବାନ ସେ ଯେଉଁ ଲେଖିଛନ୍ତି କବିତା ବହୁତ ସୁନ୍ଦର ଏବଂ ଆମେ ସମସ୍ତେ ଗ୍ରାମବାସୀ ଏକାଠି ହେଇ ତାଙ୍କ ଉନ୍ମୋଚନ ଇଏରେ ସଭାରେ ଆମେ ବହୁତ ଆନନ୍ଦିତ ସବୁ।
ପରିଚୟ?
ମୂଳବସନ୍ତ ପଞ୍ଚାୟତ, ଗୁଣୁପୁର, ଉମେଶ ଚନ୍ଦ୍ର ସାହୁ।
କ'ଣ କହିବେ ଆଜି ଯୋଉ ଉତ୍ତମ ଭାଇକି ଆଜି ଯୋଉ ପୁସ୍ତକ ଉନ୍ମୋଚନ କରାଗଲା ଏବଂ ସମ୍ବର୍ଦ୍ଧନା ଦିଆଗଲା, ଏ ନେଇ କ'ଣ କହିବେ?
ଉତ୍ତମ ଭାଇ ଜଣେ ରାଷ୍ଟ୍ରପତି ପୁରସ୍କାର ପାଇଥିବା କବି। ସେ ଭଙ୍ଗା କୁଡ଼ିଆର କବି। ଆଜି ଯେଉଁ ପୁସ୍ତକଟି ଉନ୍ମୋଚନ କରାଯାଇଛି, ତା ନାଁ ହେଉଛି ହେ ଭଗବାନ। ବହୁତ ଭଲ ହେଇଛି, ଭଲ ଲାଗିଲା ଏବଂ ଆମର ସଂସ୍କୃତର ଯେଉଁ ସାହିତ୍ୟ, ସଂସ୍କୃତର ଯେଉଁ ବର୍ତ୍ତମାନ ସେ କବି ଚାଲିଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ଏତିକି କାମନା କରୁ।